କ'ଣ ତୁମର ଯେଉଁ ପାର୍ଟନର ସବୁଦିନ ଫୋନ୍ କଲ୍ କରୁନାହାନ୍ତି କି? ମାନେ ଆଜି କରୁଛନ୍ତି, ପୁଣି 2 ଦିନ ପରେ କଲ୍ କରୁଛନ୍ତି, ପୁଣି 15 ଦିନ ପରେ କଲ୍ କରୁଛନ୍ତି। ତ ଯଦି ଏମିତି ହେଉଛି ତୁମ ସହିତ, ତ କ'ଣ କରିବା ଦରକାର? ତ ସେଥିପାଇଁ ଏମିତି ଦୁଇଟି ଟ୍ରିକ୍ କହିବି, ଯାହାକି ତୁମ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଆଉ ତାପରେ ବହୁତ କଲ୍ ଆସିବ, ଏତେ କଲ୍ ଆସିବ ଯେ ଏତେ କଲ୍ ଆସିବ କି, ଏତେ କଲ୍ ଆସିବ କି, ବାସ୍ ବହୁତ କଲ୍ ଆସିବ। ତ ଚାଲନ୍ତୁ ଜାଣିବା କେମିତି କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ମିଳିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା, ଯାହାକି ଏହି ଦୁଇଟି ଟ୍ରିକ୍ ଆପ୍ଲାଏ କରିବେ ତ ଆପଣଙ୍କ ପାର୍ଟନର ଯଦି କଲ୍ କରୁନାହାନ୍ତି, ଇଚ୍ଛା ହେଲେ କଲ୍ କରୁଛନ୍ତି, ଇଚ୍ଛା ନହେଲେ କଲ୍ କରୁନାହାନ୍ତି, ତ ଆପଣଙ୍କୁ କଲ୍ ପରେ କଲ୍ ଆସିବ ଆଉ ବହୁତ କଲ୍ ଆସିବ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବେ, ଫ୍ଲାସ୍ ବ୍ୟାକ୍କୁ ଯିବାକୁ ପଡ଼ିବ, ମାନେ ନିଜର ରିଲେସନସିପ୍ର କିଛି ବର୍ଷ ପଛକୁ ଯିବାକୁ ପଡ଼ିବ। ଏକ୍ଜାମ୍ପଲ୍, ତୁମ ରିଲେସନସିପ୍କୁ ଗୋଟେ ବର୍ଷ ହେଇଗଲାଣି। ତ କ'ଣ ଗୋଟେ ଦିନ ଏମିତି ଥିଲା କି ଯେବେ ତୁମ ପାଖକୁ ବହୁତ କଲ୍ ଆସୁଥିଲା, ଏତେ କଲ୍ ଆସୁଥିଲା, ଏତେ କଲ୍ ଆସୁଥିଲା, ବାସ୍ ବହୁତ କଲ୍ ଆସୁଥିଲା, ମାନେ ଯେତେ ତୁମେ ଚାହୁଁନଥିଲ ତାଠୁ ବି ଅଧିକା କଲ୍ ଆସୁଥିଲା, ବହୁତ କଥା ହେଉଥିଲ। କହିବାକୁ ଗଲେ ଯେତେବେଳେ ତୁମେ ରିଲେସନସିପ୍ରେ ନୂଆ ନୂଆ ଥିଲ, ସେତେବେଳେ ବହୁତ କଲ୍ ଆସୁଥିଲା। ତ ଯେତେବେଳେ ଏହିସବୁ କଥା ବୁଝିଯିବା, ତ ନିହାତି ଭାବେ ଜାଣିପାରିବା ଯେ ସେତେବେଳେ କ'ଣ ପାଇଁ କଲ୍ ଆସୁଥିଲା, କିନ୍ତୁ ଏବେ କ'ଣ ପାଇଁ କଲ୍ ଆସୁନି। କ'ଣ ପାଇଁ ନା ଆମ ପାଖରେ ଏମିତି ଗୋଟେ ପଏଣ୍ଟ ଥିଲା ଯାହା ସବୁ ଭଲ ହେଉଥିଲା, କିନ୍ତୁ ଆଜିର ଡେଟ୍ରେ ଏମିତି କ'ଣ ପାଇଁ ହେଲା ନାହିଁ? ତ ସେଥିପାଇଁ ଏହି ଦୁଇଟି ଜିନିଷ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଏକ୍ସାଇଟମେଣ୍ଟ। ମାନେ ନୂଆ ନୂଆ ବହୁତ କଲ୍ ଆସୁଥିଲା, ଏହାର ରିଜିନ୍ କ'ଣ ଥିଲା ନା ଏକ୍ସାଇଟମେଣ୍ଟ। ମାନେ ଏକ୍ସାଇଟମେଣ୍ଟ ପାଇଁ ଏତେ କଲ୍ ଅଧିକା ଆସୁଥିଲା, ବହୁତ ଅଧିକା କଲ୍ ଆସୁଥିଲା, ଯାହାକି ତୁମେ ବି ବହୁତ ଏକ୍ସାଇଟେଡ଼ ଥିଲ ତାଙ୍କ ସହିତ କଲ୍ ହେବା ପାଇଁ, ଯାହାକି ସେ ଏତେ କଲ୍ କଲା ପରେ ବି, ଏତେ କଲ୍ କଲା ପରେ ବି ସେ ବୋରିଂ ହେଉନଥିଲେ। ତ ଏହାର ରିଜିନ୍ କ'ଣ ନା ସେତେବେଳେ ଏକ୍ସାଇଟମେଣ୍ଟ ଅଧିକା ଥିଲା। ଯଦି ଏବେ କଲ୍ ଆସୁନାହିଁ, ତ ଏକ୍ସାଇଟମେଣ୍ଟ କମ୍ ହୋଇଗଲାଣି। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସାଇଟମେଣ୍ଟକୁ ବଢ଼େଇବାକୁ ପଡ଼ିବ। ଯଦି ଚାହୁଁଛ ଏକ୍ସାଇଟମେଣ୍ଟ କେମିତି ବଢ଼ାଇବେ, ତ ସେଥିପାଇଁ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ବି ବନାଇ ପାରିବି। ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ସେହି କମେଣ୍ଟରେ ସମସ୍ତେ ଯାଇ ଲାଇକ୍ କରନ୍ତୁ ଯେ ଆମକୁ ଦରକାର ଏକ୍ସାଇଟମେଣ୍ଟ କେମିତି ବଢ଼ାଇବେ। ତ ମୁଁ ନିଶ୍ଚୟ ସେପାରେଟ୍ ଭିଡ଼ିଓ ବନାଇ ପାରିବି। ତ ସେଇଥିପାଇଁ ଗୋଟେ ଗୋଟେ କମେଣ୍ଟ କରି ସେଇ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସାଇଟମେଣ୍ଟ ବଢ଼େଇବାକୁ ପଡ଼ିବ, ଯାହାକି ସାମ୍ନାବାଲା ତୁମ ପ୍ରତି ଆଟ୍ରାକ୍ଟ ହେବେ ଆଉ କଲ୍ ପରେ କଲ୍ କରିବେ। ତ ନେକ୍ସଟ ଯାହା ଆସୁଛି ସପ୍ଲାଏ। ତ ଏଠାରେ ତୁମେ ସପ୍ଲାଏକୁ କମ୍ କରିବାକୁ ପଡ଼ିବ, ମାନେ ନିଜର ସପ୍ଲାଏକୁ କମ୍ କରିବାକୁ ପଡ଼ିବ। କେତେ ବି ଏକ୍ସାଇଟମେଣ୍ଟ ଥାଅ, କେତେ ବି ଏକ୍ସାଇଟମେଣ୍ଟ ଥାଅ, ତାଙ୍କ ସହିତ କେତେ ବି କଥା ହେବା ପାଇଁ ଇଚ୍ଛା ଥାଉ, କିନ୍ତୁ ତୁମେ କରିବ ନାହିଁ। ମାନେ ସପ୍ଲାଏକୁ ଅଧିକା କରିଦେବ ତ ସାମ୍ନାବାଲା ଇଣ୍ଟରେଷ୍ଟ କମିଯିବ ଆଉ ତୁମ ସହିତ ବୋରିଂ ହୋଇଯିବେ। ସେଥିପାଇଁ ସପ୍ଲାଏକୁ କମ୍ କରିଦେବାକୁ ପଡ଼ିବ। ମାନେ ସବୁବେଳେ ଆଭେଲେବୁଲ୍ ରହିବ ନାହିଁ। ଯଦି ସେ କଲ୍ କରୁଛନ୍ତି ତ ସାଙ୍ଗେ ସାଙ୍ଗେ ରିସିଭ୍ କରିବେ ନାହିଁ। ଗୋଟେ ଥର ରିଙ୍ଗ ହୋଇ ବନ୍ଦ ହୋଇସାରିଲା ପରେ କଲ୍ ରିସିଭ୍ କରିବେ କିମ୍ବା କଲ୍ ବ୍ୟାକ୍ କରିବେ, ଯାହାକି ତୁମର ଭ୍ୟାଲୁ ବଢ଼ିଯିବ। ଯଦି ତୁମେ ସବୁବେଳେ ସପ୍ଲାଇ ଅଧିକା ଦେବ, ତ ତୁମ ପାର୍ଟନର କହିବେ କି "I am not interested", ମାନେ ଆମ ରିଲେସନସିପ୍ ବୋରିଂ ହୋଇଗଲାଣି ବୋଲି ଭାବିବେ, ଯାହାକି ଇଣ୍ଟରେଷ୍ଟ କମିଯିବ। ସେଥିପାଇଁ ସପ୍ଲାଇକୁ କମ୍ କର ଆଉ ଇଣ୍ଟରେଷ୍ଟ ବଢ଼ାଅ, ଏକ୍ସାଇଟମେଣ୍ଟ ବଢ଼ାଅ। ଦେଖିବ ତୁମ ପାର୍ଟନର ନିଶ୍ଚୟ କଲ୍ ପରେ କଲ୍ ପୁଣି କରିବେ। ସେଥିପାଇଁ ତୁମକୁ ଇଣ୍ଟରେଷ୍ଟ ବିଲ୍ଡ କରାଇବାକୁ ପଡ଼ିବ। ଆଉ ସବୁବେଳେ ଆଭେଲେବୁଲ୍ ରୁହ ନାହିଁ। ତାଙ୍କ କଲ୍ ଆସିଲେ ସାଙ୍ଗେ ସାଙ୍ଗେ ରିସିଭ୍ କର ନାହିଁ, କିଛି ସମୟ ପରେ କଲ୍ ବ୍ୟାକ୍ କର କିମ୍ବା କଲ୍ ରିସିଭ୍ କର। ଦେଖିବ ତାଙ୍କର ଇଣ୍ଟରେଷ୍ଟ ଆଉ ଏକ୍ସାଇଟମେଣ୍ଟ ପୁଣି ବଢ଼ିପାରିବେ। ଆଉ ଯଦି ଏହି ଦୁଇଟି କାମ କରିପାରିବ, ତ ତୁମ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତା ମାନେ ନୁହେଁ ଯେ ଏହିସବୁ ରାତାରାତି ହୋଇଯିବ, ନାହିଁ, କିଛି ଦିନ ଲାଗିବ। ତା ମାନେ ନୁହେଁ ଯେ ଏହିସବୁ କଲା ପରେ ରାତାରାତି ସବୁ ଠିକ୍ ହୋଇଯିବ, ମାନେ ତୁମ ପ୍ରୋବ୍ଲେମ୍ ରାତାରାତି ସଲ୍ଭ ହୋଇଯିବ, ନାହିଁ, କିଛି ଦିନ ଲାଗିବ, ଗୋଟେ ୱିକ୍ କିମ୍ବା 2 ୱିକ୍ ଲାଗିବ। ଏହା ତୁମ ଉପରେ ଡିପେଣ୍ଡ କରେ, ତୁମେ କେମିତି ଇଣ୍ଟରେଷ୍ଟ ବିଲ୍ଡ କରାଇ ପାରୁଛ, କେମିତି ଏକ୍ସାଇଟେଡ଼ ବଢ଼ାଇ ପାରୁଛ, ଯାହାକି ତୁମ ଉପରେ ଡିପେଣ୍ଡ କରେ। ଯଦି ଏହି ଦୁଇଟି ଟ୍ରିକ୍ ୟୁଜ୍ କରିବ, ତ ନିଶ୍ଚୟ ତୁମ ପାର୍ଟନର ଯିଏ ବି ହେଉନା କାହିଁକି ତୁମକୁ କଲ୍ ପରେ କଲ୍, କଲ୍ ପରେ କଲ୍, ଯେତେ ଚାହିଁବ ସେତେ କଲ୍ କରିବେ। ଯଦି ତୁମେ ଏକ୍ସାଇଟମେଣ୍ଟ, ଇଣ୍ଟରେଷ୍ଟ ଆଉ ସପ୍ଲାଇ କମ୍ କରିବ, ତ 100% ତୁମ ପାର୍ଟନର ତୁମକୁ କଲ୍ କରିବେ ହିଁ କରିବେ। I Hope ଆପଣ ଏହି ଭିଡ଼ିଓରୁ ଜାଣିପାରିଥିବେ ଯେ ତୁମ ପାର୍ଟନର ଯଦି କଲ୍ କରୁନାହାନ୍ତି, କେମିତି କ'ଣ କଲେ କଲ୍ କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କର। ଆଉ ଯଦି କିଛି ବୁଝିପାରିନାହାନ୍ତି, ତ କମେଣ୍ଟ ବକ୍ସରେ ଲେଖିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.